ହେଲା, ତୋ ବାବାଙ୍କୁ ଆମେ ଛାଡ଼ି ଦେଇକି ପଳେଇଲୁ।
ଏଇଟା
ତୋ ବାବା ରହିଲେ ଆଉ। ଖୁସୁ
ନାଇଁ।
ହେଇ, ସେ ଖୋଲୁଛି ବା।
ସମୁଦୁଣୀ ଚା ପିଇବେନି?
ନାଇଁ ଇଲୋ, ବୋଉ ବାଡ଼େଇବେ। ଯା, ବାବା ଗଲେ ଲୋ ମା। ହଁ
ଖାଇବେ।
ହଁ, ଖୋଲିକି ଆସିବେ?
ଖାଇବେ।
ନାଇଁ, ବାବା ଆସିବେନି।
ଓହୋ, ସେ କହୁଛି ନା।
ବାବା ପଳେଇଲେ, ଗଲା ଆଉ।
ଏଇ ବାବା ଦେଖ, ସିଏ ଖୋଲିଲାଣି ଯିବା ପାଇଁ, କଣ କହିବ ତୁ?
ହଁ, ପିଇବା।
ଗୁଗୁ ଟିକେ
ହଁ, ଢାଳିଯିବ।
ପିଇ ଦିଅ, ପିଇ ଦିଅ।
ପଡ଼ିନି।
ହଁ।
ପଡ଼ିଛି।
ହଉ ଚାଲ।
ପଇଲା।
ଆଉଥରେ ପକେଇଦେଲ। ଚାଲ, ସଇଲା ସଇଲା, ଚାଲ। ନାଇଁ ନାଇଁ।
ଖୁସି।
ନାଇଁ।
ରହିଯା, ରହିଯା, ରହିଯା।
ମୁଁ
ରହ, ମୁଁ ପିଇସାରି ଦେବି।
ଆମେ ଆଉ ଖେଳିବାନି, ଆଉ ଖେଳିବା ନାଇଁ, ଆଉ ଖେଳିବାନି। ତମ ଜଙ୍ଗଲରେ ଯାଅ, କଚି ତମ ଆମ କଚି ଯାଅ। ତତେ କଟି ପକା, ତୁ ମୋ ସାଙ୍ଗ ହବୁ, ମତେ କରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୁରୀ ଆସିଥିଲୁ। ବାବା, ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଫୋନ୍ଟା ଆଣିପାରିନଥିଲି। ନା ରିଲ୍ସ। ତ ଏଇଠି ଆମେ ସାଙ୍ଗମାନେ ଫେରୁଥିଲୁ ପୁରୀରୁ, ରାତି 1 ପରେ ହେଇଗଲାଣି। ଜଗା ଦର୍ଶନ କରିବାର କିଛି ନିଆରା ଇଏ, ରାତିରେ, ସେ ପୁଣି ରାତିରେ ଯାଇକି ଜଗା ଦର୍ଶନ କରିବା, ଏତେ ଶାନ୍ତିରେ ଜଗା ଦର୍ଶନ ହେବ ମାନେ ଭାବି ବି ପାରିବେନି। ତ ଆମେ ଭଲସେ ଠାକୁରଙ୍କ ଦର୍ଶନ କଲୁ, ଲକ୍ଷ୍ମୀ ମାଙ୍କ ଦର୍ଶନ କଲୁ। ତ ଫେରିଲା ବେଳେ ଏତେ ଜୋରେ ନିଦ ଲାଗୁଥିଲା, ତ କିଛି ବି କହି ହେଉନଥିଲା। ତ ଖାଲି ଏଇ ରାତିର ଭିୟୁଟା ଆପଣମାନଙ୍କୁ ଦେଖାଉଛି। ପୁରା ସୁନସାନ ରାସ୍ତାରେ ଯିବା, ଏମିତି ସାଙ୍ଗ ହେଇକି ଯିବା ନା, ଯଦି ଏକୁଟିଆ ଯିବାର ଯିଏ ଯିବ ପୁରା ଛାତି ଥରହର ହେଇଯାଉଥିବ। ମୋତେ ତ ଏମିତି ଏକୁଟିଆ ନିଛାଟିଆ ରାସ୍ତାରେ ଯିବାକୁ ବହୁତ ଡର ଲାଗେ। ଏକ ମାନେ ହେଇଯାଇଥିଲୁ, ପିପିଲି ପାଖାପାଖି ହେଇଯାଇଥିଲୁ ସମୟରେ। ତାପରେ ପିପିଲିଠି ରହିକି ରାତି 2:42ରେ ଚାହା ପିଇଲୁ। ରାତିରେ ତ ଚା ପିଇବାର ମଜା ଗୋଟେ ନିଆରା ନା। ତ ଆମେ ଚାହା ପିଇଲୁ ଏଇଠି ରହିକି। 3ଟା ବେଳକୁ ଆମେ ଚାହା ପିଇଛୁ ଜାଣିକି। ସେ ଟାଇମ୍ରେ ଚା ପିଇବାର ମଜା କିଛି ନିଆରା।
ଗୁଗୁକୁ ନେଇ ଆ ଏପଟକୁ।
ଶୋଇଛନ୍ତି ତ, ଶୁଅନ୍ତୁ।
ସିଆଡ଼ୁ ପଳେଇ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଭଲରେ ଅଛି ମାନେ କାଲି ପୁରୀରୁ ଆସିଲା ପରଠୁ ଦେହଟା ଜମାରୁ ବି ଭଲ ଲାଗୁନି। ଦେହଟା ଜମାରୁ ବି ଭଲ ଲାଗୁନି। ବହୁତ ଖରା ହେଉଛି, ବହୁତ ଖରା ହେଉଛି। କାଲି ଜଷ୍ଟ ଟିକେ ନା ଏଠୁ ଯାଇକି ମୁଁ ବରା ବାହାର ଜିନିଷ ଖାଏନି, କ'ଣ ଖାଏ, କିନ୍ତୁ ସେପଟ ପୁରୀ ଏରିଆର ମୁଁ କେତେବେଳେ ବି ବରା ହେରିକା ଖାଇନି ନା। ଏବେ ବୁଲିବାକୁ ଯାଇଛୁ ଗାଡ଼ିରେ ବସିକି, ଯଦି ଗାଡ଼ିରେ ବସିକି ବୁଲିବାକୁ ଯାଇଛୁ, ମୁଁ ଭୋକ ଲାଗୁଛି, ଏପଟେ ମୁଣ୍ଡ ବୁଲଉଛି, ପେଟ ଗ୍ୟାସ୍ ହେଇଯାଇଛି। ସେ ଯେଉଁ ବରା ତରକାରୀ ଖାଇକି ଚାଲ ବୁଲ ପୁଣି ଆହୁରି କଲୁ ଗୋଟେ 2-3 କିଲୋମିଟର ଚାପ ଖେଳ ଚନ୍ଦନ ପୋଖରୀ, ଚନ୍ଦନ ଯାତ୍ରା ଯେଉଁ ଠାକୁରଙ୍କର ହେଉଥିଲା, ସେଠୁ ଆହୁରି କେତେ ଗୋଟେ 2 କିଲୋମିଟର ଯେଉଁ ଚାଲି ଚାଲି ଆସିଲୁ। ମନ୍ଦିର ଭିତରେ ଏତେ ଭିଡ଼ ପୁଣି ବାବା, ଠାକୁରଙ୍କୁ ଯାଇ ହଉ ଭଲରେ ଭଲରେ ଦର୍ଶନ ହେଇଛି ଠାକୁରଙ୍କର। କିନ୍ତୁ କ'ଣ ଟିକେ କହିଲେ, ସେ ଯେଉଁ ଗାଡ଼ିରେ ଗଲି, ତାପରେ ଯେଉଁ ବରା ତରକାରୀ ଖାଇଦେଲି ରାତିରେ, ହଜମ ଜମାରୁ ବି ଗଲାନି। ପେଟ ଏତେ ଜୋରେ ଗ୍ୟାସ୍, ଏପର୍ଯ୍ୟନ୍ତ ବି ମୋତେ ଭଲ ଲାଗୁନି, ଏପର୍ଯ୍ୟନ୍ତ ବି ମୋତେ ଭଲ ଲାଗୁନି। ମୋ ମୁଣ୍ଡ ଖାଲି ଝାଙ୍କି ଝାଙ୍କି ଦେଉଛି। ଆପଣଙ୍କୁ କ'ଣ କହୁଛି ବି ମୁଁ ନିଜେ ବି ଜାଣିପାରୁନି, ଏତେ ଜୋରେ ମୁଣ୍ଡ କ'ଣ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। କ'ଣ କରିବା? ତ ଆଜି ଘର ବି ପୁରା ଅସନା ହେଇକି ପଡ଼ିଛି। ସକାଳୁ ଆଜି ଏତିକ ସବୁ ସଫାସଫି ହେଲା। ୱାସିଂ ମେସିନ୍ ଆଜି ସଫା କରିନଥିଲି, ଏଇଥିରେ ହାତରେ ଆଜି ସଫା କରିଦେଇଛି ଏତିକ। ସେଗୁଡ଼ାକରେ କିଛି ନାହିଁ, ସଫା ହେଇଛି, କେଜାଏ ପଡ଼ିଥିଲା, ସଫା କରିକି ଏବେ ସବୁ ଶୁଖେଇଲାଣି। ସକାଳୁ ଘର ଜମାରୁ ବି ଭଲ ଲାଗୁନଥିଲା। ଜଳଖିଆ ବି ଆଜି ଠିକ୍ସେ କଲେନି ଯେ ନନା ବି ଆଜି ଗେଜେ ଗେଜେ ମୋ ଉପରେ ହେଇଛନ୍ତି। ଆଉ କ'ଣ କରିବି, ମୋ ଦେହଟା ତ ଭଲ ଲାଗୁନି, ଆଉ କ'ଣ। ଆସିକି ମାନେ ପୁରା ନିକାଉଳିଆ ଭଳିଆ ହେଇଯାଇଛି, କିଛି କରିବାକୁ ଇଚ୍ଛା ନାହିଁ। ଯଦି ଘଣ୍ଟେ ଖାଇ ପିଇ ସାରି ଘଣ୍ଟେ ଅଧଘଣ୍ଟେ ଶୋଇପଡ଼ିବା, ଯଦି ଭଲ ଲାଗିବ ଭଲ, ନହେଲେ ମେଡ଼ିସିନ ଗୋଟେ ଆଣିକି ଖାଇବା। ଆଉ ମୋତେ ମେଡ଼ିସିନ ଖାଇବାକୁ ଭଲ ହିଁ ଲାଗେନି। ମେଡ଼ିସିନ ଦେଖିଲେ ମୋର କୁଆଡ଼େ କ'ଣ ଶିରଶିରି ବାଜିଯିବ। ଆଉ ଗୋଟେ କ'ଣ ଦେଖି ମେଡ଼ିସିନ ଆଣିବି, ମେଡ଼ିସିନ ଥୁଆ ହେଇଥିବ, କିନ୍ତୁ ମୋ ଦେହ ଭଲ ହେଇଯାଇଥିବ। ତ ପୁଅ ଏବେ ଟ୍ୟୁସନ୍ ଯାଇଛି। ଝିଅକୁ ବି ନେଇକି ଯାଇଥିଲି, ଝିଅ ଆସିଲାନି। ସେଇଠି ଗୋଟେ କୁନି ପୁଅଟା ଖେଳୁଥିଲା ନା, ତା ପାଖରେ ବସିକି ଖେଳିଲା। କହିଲା, ମାମା ମୁଁ ଯିବିନି, ତମେ ଯାଅ। ମୁଁ ଆସିଲି ଆଜି ଠାକୁର ପୂଜା ପୁରା ଡେରିରେ ହେଇଛି। ଠାକୁର ପୂଜା ଡେରି, ସବୁ ଡେରି ଆଜି ହେଇଛି। ଖାଲି ରୁଟି କରିଦେଇଥିଲି, କହିଲି ରୁଟିକୁ ଚାହା ଖାଇଦିଅ। ସେ ଜମାରୁ ବି ଆଡ଼ଜଷ୍ଟ ଗୋଟିଏ ଦିନ ବି ସେ କରିବେନି। ଟିକିଲି ଛାଡ଼ିଗଲା। ସେ ଗୋଟିଏ ଦିନ ବି ଆଡ଼ଜଷ୍ଟ କରିବେନି।
ଯେତେ ବୁଝେଇଲେ ନା ଏଇନା 2-3 ଦିନ ପୁଣି ହେମିତି ହେବେ, ମୁଁ ଖାଇବିନି, ଇଏ କରିବିନି, ସେ କରିବିନି, ଇଏ ପାଲା କରିବେ ସେମାନେ ମୋ ସାଙ୍ଗରେ। ଆଉ କ'ଣ କରିବା? ତ ଭାତ କରିକି ପଖାଳି ଦେଇଛି, ଭାତ କରିକି ପଖାଳି ଦେଇଛି, ଠାକୁରଙ୍କ ପୂଜାଟା ବି କରିଦେଇଛି। ଫୋନ୍ ବି ଧରିବାକୁ ମୋର ବଳ ପାଉନି ଆଜି, ଏତେ ଜୋରେ ଇଏ। ଦେହ ଶିରଶିରି ବାଜିଗଲା, ଫୋନ୍ ପକେଇଦି, ମୋ ଦେହ ପୁରା ଶିରଶିରି ବାଜିଗଲାଣି। ତ ମୁଁ ଚାହା ପିଏନି। କାଲି ରାତିରେ ଅତିରିକ୍ତ ମୁଣ୍ଡ ବିନ୍ଧିଲା, ଏମିତି ବିନ୍ଧିଲା, ରାତିରେ ବି ଠିକ୍ ସେ ଶୁଆ ହେଇନି। ରାତି 1 4ଟା ବେଳକୁ ଆସିକି ପହଞ୍ଚିଲୁ। ତ 4ଟା ବେଳକୁ କାଲି ଟିକେ ନାକୁ ଚାହା ପିଇଦେଲି ଯେ ମୋ ଜିଭ ପୁରା ଫୋଟକା ହେଇଯାଇଛି। ମୁଁ ଚାହା ପିଇପାରେନି, ଏମିତି କାଁ ଭାଁ କ୍ୱଚିତ୍ ଯଦି କରିଥିବି ପିଇଦେବି, ମୁଁ ତ ଚାହା ପିଏନି। ସେ ଚାହା ପତି ଦେଖିଲେ ହିଁ ଘୃଣା ଲାଗେ। କାଲି ଟିକେ ପିଇ ଦେଇଛି ଯେ ମୋ ପାଟି ଜିଭ ସବୁ ଫୋଟକା ହେଇଯାଇଛି, କିଛି ପୋଡ଼ୁଛି ଯେ ଏତେ ଜୋରେ କହିବା କଥା ନୁହେଁ। ଏଠି ବସିଛି ଆଉ ଯିବି, ଭଜା ଟିକେ ହେଇଗଲେ ନେଇକି ଯିବି ସେପଟକୁ, ନେଇଯିବି ସେପଟେ ଖାଇବ ଏପଟ ଘରେ। ତ ଏପଟ ଘରେ ଏଇନା ଆଉ ରହି ହେଉନି। ଆଜି ପୁଣି ସୋମବାରଟା, ଆଉ କଲେ ପୁଣି ଅରୁଆରେ ଯାହା କଲେ ହିଁ ତ ଖାଇବ, କ'ଣ କରିବା? ଆଉ କିଛି କରିପାରିଲେନି। ତାପରେ ଛୁଆଗୁଡ଼ା ବି ଆଜି ଶୋଇପଡ଼ିଥିଲେ, ଛୁଆଗୁଡ଼ା ବି ମୋତେ ହଇରାଣ କରିନାହାନ୍ତି ଅବଶ୍ୟ। ଆଜି 10ଟା ଯାଏଁ ଶୋଇଛନ୍ତି। ଏ ଝିଅ ଟିକେ ନାକୁ 9ଟା ଯାଏଁ। ସକାଳୁ ମୁଁ ଯେଉଁ ଉଠିଗଲି, ନନାଙ୍କୁ ଚାହା ହେରିକା କରିକି ଦେଲି, ତ ସେ ଉଠି ଯାଇଥିଲା। ତାପରେ ସେ ଘଣ୍ଟା ଅଧଘଣ୍ଟା ବସିଲା ପରେ ଯାଇକି ସେ ପୁଣି ଆଉ ଥରେ ଶୋଇଲା 10ଟା ଯାଏଁ। ଉଠିକି ତାଙ୍କର ଗାଧୁଆ ପାଧୁଆ, ତ ତାଙ୍କର ଗାଧୁଆ ପାଧୁଆ ସାରିଦେଲି। ସାରିଦେଇକି ରୁଟି କରିଦେଇଥିଲି, ଶୋଇଲା ଭିତରେ ରୁଟି ହେରିକା କରିଦେଲି। ଏତେ ଜୋରେ ବ୍ୟସ୍ତ ବ୍ୟସ୍ତ ଲାଗୁଛି ଦେହଟା, କିଛି ବି କରିବାକୁ ଇଚ୍ଛା ହେଉନି। ହଉ ସାଙ୍ଗମାନେ, ମୁଁ ରହୁଛି, ଯାଉଛି ସେପଟ ଘରକୁ ଯିବି, ଦେଖିବି କେମିତି ହେଲା। ଅଣ୍ଟା ମାନେ ଏମିତି ପ୍ରକାର ବିନ୍ଧୁଛି ଯେ କହିବା କଥା ନୁହେଁ। କିଛି ବି ଗୋଟେ କରିନି।